Mini blog 151। ତ ଚାଲନ୍ତୁ, ଆଜି ଦେଖିବା ଆମେ ଶିବରାତ୍ରିର ଫୁଲ ବ୍ଲଗ। ବାକି ଭିଡ଼ିଓଟା ଟିକେ ଲେଟ୍ରେ ଆଇଥିବାରୁ ସରି, ଆଉ କ'ଣ କରିପାରିବେ, ଆମର ପାର୍କ ଭ୍ରମଣଟା ସରିନଥିଲା ପରା। ବାକି ଛାଡ଼ ସେ କଥା। ତ ଯେମିତିକି ଆପଣ ଦେଖିପାରୁଥିବେ, ଏବେ ଅଛୁ ଆମେ ଆମ ଗାଁଠୁ ପାଖାପାଖି ଗୋଟେ 2 କିଲୋମିଟର ଦୂରରେ ଥିବା ବରଗାଁ ମନ୍ଦିରରେ। ତ ଯେମିତିକି ଆପଣ ଦେଖିପାରୁଥିବେ, ଏଠି ନର୍ମାଲ ମନ୍ଦିର ଅପେକ୍ଷା ଏଠି ଅଧିକରୁ ଅଧିକ ଭକ୍ତମାନଙ୍କର ଭିଡ଼। କାରଣ କ'ଣ ଜାଣିଛନ୍ତି କି? କାରଣ ଏଠି ମହାଦେବଙ୍କର ପାଖାପାଖି ପାଞ୍ଚଟି ଅବତାର ଅଛି, ପଞ୍ଚଲିଙ୍ଗ ଏଇ ମନ୍ଦିରରେ ଅବସ୍ଥିତ। ସୋ that's the reason ଏଠି ଅଧିକ ଗହଳି, ଅଧିକ ଭକ୍ତମାନେ ଏଠି ଅଛନ୍ତି। ତ ଯେମିତିକି ପଞ୍ଚଲିଙ୍ଗ ଦର୍ଶନ କରିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଗାଁରେ ଥିବା ଶିବ ମନ୍ଦିରରେ। ତ ଯେମିତିକି ଆପଣ ଦେଖିପାରୁଥିବେ, ଏଠି ବି ଗୁଡ଼ାଏ ଦୀପ ଲଗା ହେଇଛି ଏଥର। ତ ଚାଲନ୍ତୁ, ଆମେ ବି ଆଉ କାହିଁକି ପଛଘୁଞ୍ଚା ଦେବା, ଆମେ ବି ଦି ଚାରିଟା ଦୀପ ଲଗେଇଦେବା ଏଠି। ତ ଏଠି ମହାଦେବଙ୍କ ପାଖରେ ଦୀପ ଲଗେଇବା ପରେ ଆପଣଙ୍କୁ ମନେ ଥିବ, କାଲି ଆମେ ଯାଇଥିଲୁ ବେଲେଶ୍ୱର ମନ୍ଦିର। ତ ସେଠି ଚାଲିଛି ଶିବରାତ୍ରି ଉପଲକ୍ଷେ ନାଇଟ୍ ଶୋ। ତ ଶେଷରେ ସେଟା ଦେଖିଦିଅନ୍ତୁ।